ଆସନ୍ତାକାଲିଠୁ ବିଧାନସଭାର ମୌସୁମୀ ଅଧିବେଶନ ସରଗରମ ହେବ ଅଧିବେଶନ। ତେବେ ବିଧାନସଭା ଲାଗି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ପୋଲିସ କମିଶନରଙ୍କ ସହ ଡିଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଗୁଇନ୍ଦା ନିର୍ଦ୍ଦେଶକଙ୍କ ସହ ଆଇନ ଶୃଙ୍ଖଳା ଡିଜି ଉପସ୍ଥିତ ରହିଥିଲେ। ତେବେ ଆତଙ୍କୀ ଆକ୍ରମଣ ମୁକାବିଲା ପ୍ରତିହତ ପାଇଁ ବି ପ୍ରସ୍ତୁତି ହୋଇଛି। ଆନ୍ଦୋଳନକାରୀଙ୍କୁ ରୋକିବା ପାଇଁ ନିଆଯାଇଛି ସୁରକ୍ଷା ବ୍ୟବସ୍ଥା। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି ନଜରରେ ରହିବ ବିଧାନସଭା। ସୁରୁଖୁରୁରେ ଗୃହ ଚଳାଇବା ପାଇଁ ଗତକାଲି ସର୍ବଦଳୀୟ ବୈଠକରେ ସବୁ ଦଳର ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ଆଜି ବିଜେଡି, କଂଗ୍ରେସ ଓ ବିଜେପିର ବିଧାୟକ ଦଳ ବୈଠକ ବସି ରଣନୀତି ପ୍ରସ୍ତୁତ ହେବ। ଆସନ୍ତାକାଲିଠାରୁ 25 ତାରିଖ ପର୍ଯ୍ୟନ୍ତ ବିଧାନସଭାର ମୌସୁମୀ ଅଧିବେଶନ ବସିବ। ଏଥିରେ ମୋଟ 7ଟି କାର୍ଯ୍ୟ ଦିବସ ରହିଛି।
ବିଧାନସଭାର ଫୋର୍ଥ ସେସନ୍ ଆସନ୍ତାକାଲିରୁ ଆରମ୍ଭ ହେବାକୁ ଯାଉଛି। ସେଥିପାଇଁ ତ୍ରିସ୍ତରୀୟ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଇଛି। ସବୁ ପ୍ୟାରିମିଟରକୁ ଜଗିବା ପାଇଁ ଫୋର୍ସ ମୁତୟନ କରାଯାଇଛି, ଗେଟ୍କୁ ଜଗିବା ପାଇଁ ଫୋର୍ସ ମୁତୟନ କରାଯାଇଛି, ଆସେମ୍ବଲି ପ୍ରେମିସିସ୍ରେ ପଶିଲା ପରେ ତା ଭିତରେ ଆରେଞ୍ଜମେଣ୍ଟ କରାଯାଇଛି, ଧର୍ନା ପ୍ଲେସ୍ରେ ଆରେଞ୍ଜମେଣ୍ଟ କରାଯାଇଛି, ପର୍ଯ୍ୟାପ୍ତ ପରିମାଣରେ ଫୋର୍ସର ବ୍ୟବସ୍ଥା କରାଯାଇଛି। ମୁଁ ଆଶା କରେ ପୁଲିସ ସିକ୍ୟୁରିଟିରେ और लॉ एंड ऑर्डर ମେଣ୍ଟେନାନ୍ସରେ ଅସୁବିଧା ହେବ ନାହିଁ।
ଆଜି ଆମର 17th Odisha legislative ଆସେମ୍ବଲିର 7 ଆଜ ଫୋର୍ଥ ସେସନ୍ ପାଇଁ ଏଟା ବ୍ୟାପକ ଆରେଞ୍ଜମେଣ୍ଟ ପ୍ରସ୍ତୁତ ହେଇଛି, ଯେଉଁଠି ମାନ୍ୟବର ପୁଲିସ ମହାନିର୍ଦ୍ଦେଶକ ତାକୁ ଆସିକି ପରିଦର୍ଶନ କରିଛନ୍ତି। ତୟାରୀର ଆମ କ'ଣ ତୟାରୀ ଅଛି ତାର ରିଭ୍ୟୁ କରିଛନ୍ତି। ଏହି ଆରେଞ୍ଜମେଣ୍ଟରେ 30 ପ୍ଲାଟୁନ୍ ଫୋର୍ସ ଏବଂ ପାଖାପାଖି 150 ଅଫିସର ଏ ନେଇକି ଯେଉଁ ଆମର ଯେଉଁ ସୁରକ୍ଷା ବଳୟ ତିଆରି କରାଯାଇଛି, ସେଟା ଥ୍ରୀ ଟିୟର ଅଛି। ଏହା ଭିତରେ ସ୍ପେସିଫିକ୍ ଯେଉଁ ୱିଙ୍ଗ ଅଛନ୍ତି, special tactical unit, anti terror wing, law and order wing, armed security, periphery security, parking ବ୍ୟବସ୍ଥା, ଏସବୁ ବ୍ୟବସ୍ଥା ଏଠା କରାହେଇଛି।
ଆଲୋଚନା କରିବା ପାଇଁ ଲାଇଭ୍ରେ ଯୋଡ଼ିଛନ୍ତି ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ଅଛନ୍ତି। ତାପସ, ଆସନ୍ତାକାଲିଠାରୁ ଯେଉଁଭଳି ଭାବରେ ଏ ବିଧାନସଭାର ମୌସୁମୀ ଅଧିବେଶନ ଅଛି, 25 ତାରିଖ ପର୍ଯ୍ୟନ୍ତ ଚାଲିବ, ତାକୁ ନେଇକି ମଧ୍ୟ ଆଜି ଏକ ବୈଠକ ବସିଥିଲା। ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ନେଇକି କରାଯାଇଛି, ପୁରା ସୁରକ୍ଷା ବ୍ୟବସ୍ଥା ଏବଂ ତା ସହିତ ତ୍ରିସ୍ତରୀୟ ବ୍ୟବସ୍ଥା କିଭଳି ରହିଥିଲା କମିଶନ ପୋଲିସ ତରଫରୁ, ତାପସ?
ନିହାତି ଭାବରେ ଆପଣ ଦେଖିପାରୁଥିବେ, ଆମେ ଅଛୁ ସେଇ ବିଧାନସଭା ଗେଟ୍ ସାମ୍ନାରେ, ଯେଉଁଠି ସୁରକ୍ଷା ବ୍ୟବସ୍ଥାର କିଛି ସମୟ ପୂର୍ବରୁ ପୋଲିସ ଡିଜି ଏବଂ ପୋଲିସ କମିଶନରଙ୍କ ସହିତ ଯେଉଁ ସିନିୟର ଆଇପିଏସ୍ ଅଫିସର ରହିଛନ୍ତି, ଗୁଇନ୍ଦା ନିର୍ଦ୍ଦେଶକ ଆରପି କୋଚେ କଥା କୁହନ୍ତୁ ବା ଆମର ଯିଏ ରହିଛନ୍ତି ଲ ଆଣ୍ଡ ଅର୍ଡରର ଡିଜି ଯିଏ ରହିଛନ୍ତି ସଞ୍ଜୟ କୁମାର, ଏମାନେ ସମସ୍ତେ ଏଠାରେ ଉପସ୍ଥିତ ରହିଥିଲେ ଏବଂ ସେ ସିନିୟର ଅଫିସିଆଲ ମାନେ ବିଧାନସଭା ଭିତର ଏବଂ ବାହାର ଏ ପୁରା ଅଞ୍ଚଳକୁ ସୁରକ୍ଷା କେମିତି ବ୍ୟବସ୍ଥା କରାଯାଇଛି ତାର ତଦାରଖ କରିଥିଲେ। ବିଶେଷ କରି ଆପଣ ଜାଣିଥିବେ, ଯେହେତୁ ବିଧାନସଭା ଚଳିତ ବର୍ଷ ବିଧାନସଭା ଅଧିବେଶନ ଯେଉଁ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, ଆସନ୍ତାକାଲିଠୁ ଆରମ୍ଭ ହେଉଛି ଏବଂ ଏଠାରେ ବାଚସ୍ପତିଙ୍କ ଠାରୁ ଯେଉଁ ସମସ୍ତ ମନ୍ତ୍ରୀ ଏବଂ ବିଧାୟକ, ଯେଉଁ 147 ଜଣ ବିଧାୟକ ବା ରହିଛନ୍ତି, ସେମାନେ ସମସ୍ତେ ଉପସ୍ଥିତ ରହିବେ। ଯେହେତୁ ହାଇ ପ୍ରୋଫାଇଲ ଏରିଆ ଏବଂ ହାଇ ଡେଲିଗେଟ୍ସ ମାନେ ଏଠି ରହିବେ ବା ଯେଉଁ ବିଧାନସଭା ପରିସରରେ ଉପସ୍ଥିତ ରହିବେ ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ପର୍ଯ୍ୟାଲୋଚନା ହେବ, ତ ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ଗୋଟେ ପ୍ରଥମ ପ୍ରାଥମିକତା ରହିଥାଏ। ହାଇ ସିକ୍ୟୁରିଟି ଜୋନ୍ ଭାବେ ଏ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯଦି କହି ରଖିବାକୁ ଚାହିଁବି, ଯାହା ସୂଚନା ଦେଉଥିଲେ ପୋଲିସ ଡିଜି ଯେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହେଇଛି, ଅର୍ଥାତ୍ ବିଧାନସଭାଠୁ ତା ଚାରିପାଖ ପର୍ଯ୍ୟନ୍ତ ତିନୋଟି ସ୍ତରରେ ପୋଲିସ କର୍ମୀ ମାନେ ଜଗିବେ ଏବଂ ଅର୍ଥାତ୍ ଯଦି କୌଣସି ମାନେ କେହି ଯେଉଁ ବିଶୃଙ୍ଖଳାକାରୀ ହୁଅନ୍ତୁ ବା ଆନ୍ଦୋଳନକାରୀ ହୁଅନ୍ତୁ ବିଧାନସଭା ଅଭିମୁଖେ ଆସନ୍ତି, ସେମାନଙ୍କୁ ଅଟକାଇବା ପାଇଁ ତିନୋଟି ସ୍ତରରେ ପୋଲିସର ବ୍ୟବସ୍ଥା କରାଯାଇଛି। ଏବଂ ତା ସହିତ ସିକ୍ୟୁରିଟି ଆରେଞ୍ଜମେଣ୍ଟରେ ରୁଫଟପ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି। ବନ୍ଧୁକଧାରୀ ଯେଉଁମାନେ ପୋଲିସ କର୍ମଚାରୀ ରହିଛନ୍ତି, ସେମାନେ ମଧ୍ୟ ୱାଚ୍ ଟାୱାର ଉପରେ ରହି ନଜର ରଖିବେ। ସିସିଟିଭି ସର୍ଭିଲାନ୍ସରେ ପୁରା ଏରିଆ ରହିଛି। କେବଳ ବିଧାନସଭା ନୁହେଁ, ବିଧାନସଭା ବାହାରେ ଯେହେତୁ ଲୋୟର ପିଏମ୍ଜି ରହିଥାଏ, ସେଠି ଅନେକ ଲୋକ ବିକ୍ଷୋଭ ବା ଗଣଧାରଣା ବା ଅନେକ ପ୍ରତିବାଦ ଦାବି ନେଇକି ମଧ୍ୟ ସେଠାକୁ ଆସିଥାନ୍ତି। ସେମାନଙ୍କ ଉପରେ ମଧ୍ୟ ନଜର ରଖିବା ପାଇଁ ସିସିଟିଭି ସର୍ଭିଲାନ୍ସ ରହିଛି ଏବଂ ତା ସହିତ ପୁରା କଣ୍ଟ୍ରୋଲ ରୁମ୍ ଜରିଆରେ ଏ ଟୋଟାଲ ଏରିଆକୁ ନଜର ରଖାଯିବ। ଏବଂ ସୁରକ୍ଷା ଦୃଷ୍ଟିରୁ ଯଦି କୌଣସି ଆତଙ୍କୀ ଆକ୍ରମଣ ବା ସେଭଳି କିଛି ପରିସ୍ଥିତି ଉପୁଜେ, ତାକୁ ମୁକାବିଲା କରିବା ପାଇଁ ମଧ୍ୟ ଆଣ୍ଟି ଟେରର ସ୍କ୍ୱାଡ୍ ବା ଏଟିଏସ୍ ଯେଉଁ କୁହାଯାଉଛି, ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ବୋଲି ଗୋଟେ ରହିଛି ସ୍ୱତନ୍ତ୍ର ୟୁନିଟ୍, ସେମାନେ ମଧ୍ୟ ରହିଛନ୍ତି। ଦୁଇଟି ଟିମ୍ ମଧ୍ୟ ବିଧାନସଭା ଚାରିପାଖରେ ମୁତୟନ ରହିବେ।
ସେମାନେ ମଧ୍ୟ ପୁରା କୌଶଳ ପାଇଛନ୍ତି। ସେ ସବୁର ତଦାରଖ କରିଛନ୍ତି ପୋଲିସ ଡିଜି ଏବଂ ପୁରା ଦେଖିଛନ୍ତି ଆସି କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଖାପାଖି 30 ପ୍ଲାଟୁନ୍ ପୋଲିସ ଫୋର୍ସ କେବଳ ବିଧାନସଭା ପାଖାପାଖିରେ ରହିବେ। ତା ସହିତ ଆଡିସନ ମଧ୍ୟ ରହିଛନ୍ତି। ଟ୍ରାଫିକର ଆରେଞ୍ଜମେଣ୍ଟ କରାଯାଇଛି। ଯେହେତୁ ବିଧାନସଭା ଚାରିପଟେ ଆପଣ ସାମ୍ନାରେ ଯଦି କହିବେ ଏଜି ଟୁ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, ତା ସହିତ ପୋଲିସ ସେବା ଭବନରୁ ଯେଉଁ ପିଏମଜି ପର୍ଯ୍ୟନ୍ତ ରାସ୍ତା ରହିଛି ଏବଂ ତା ସହିତ ଏଜି ଛକ, ଏସବୁ ଚାରିପଟେ ରାସ୍ତା ଯେଉଁ ଜନସାଧାରଣଙ୍କ ଯିବା ଆସିବା ପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ବିଜ୍ଞପ୍ତି ଜାରି କରାଯାଇଛି ଯେ କିଭଳି ଭାବରେ କେଉଁ ସମୟରେ କେଉଁ କେଉଁମାନଙ୍କୁ ଯିବା ପାଇଁ ଅନୁମତି ମିଳିବ। ସର୍ବସାଧାରଣଙ୍କୁ ଯାତାୟାତ କରିବା ପାଇଁ ମନା କରାଯାଇଛି ଏବଂ ଯେଉଁମାନେ ପାସଧାରୀ ରହିଛନ୍ତି ବା ଯେଉଁମାନେ ଆଇଡି କାର୍ଡ ଦେଖାଇ ପାରିବେ, ସରକାରୀ କର୍ମଚାରୀ, ସେଇମାନେ ହିଁ ଯାଇପାରିବେ। ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ଅତି ନିକଟରୁ ବା ପୁରା କ୍ଲୋଜଲି ମନିଟର କରିବା ପାଇଁ ଡଗ୍ ସ୍କ୍ୱାଡ୍ ମଧ୍ୟ ରହିଛନ୍ତି, ବମ୍ ସ୍କ୍ୱାଡ୍ ଟିମ୍ ମଧ୍ୟ ରହିଛନ୍ତି। ସେମାନେ ମଧ୍ୟ ପ୍ରତିଟି ଜିନିଷ, ସସ୍ପିସିୟସ୍ ଜିନିଷ ଯାହା ରହିବ, ସନ୍ଦେହପୂର୍ଣ୍ଣ ହେବ, ତାକୁ ପ୍ରତି ସମୟରେ ପ୍ରତିଟି ମୁହୂର୍ତ୍ତରେ ତାକୁ ଯାଞ୍ଚ କରିବେ। ଆଉ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ଯେଉଁ ଫୋର୍ସ ଆପଣ ଭିଜୁଆଲରେ ଦେଖିପାରୁଥିବେ। ଏମାନେ ରିଜର୍ଭ ଫୋର୍ସ ମଧ୍ୟ ରହିଛନ୍ତି, ଯେଉଁମାନେ କି ଯଦି ଆନ୍ଦୋଳନକାରୀ ଧସେଇ ପଶନ୍ତି, କାରଣ ଅନେକ ସମୟରେ ଆପଣ ଜାଣିଥିବେ ବିଧାନସଭା ଘେରାଉ କରିବା ପାଇଁ ଉଦ୍ୟମ କରନ୍ତି ବିରୋଧୀ ହୁଅନ୍ତୁ ବା ଅନେକ ରାଜନୈତିକ ଦଳର ବିଭିନ୍ନ ମୁଦ୍ଦା ନେଇ ମଧ୍ୟ ବିକ୍ଷୋଭ କରନ୍ତି। ତ ସେ ସମୟରେ ଯେମିତି ଧସେଇ ନ ପଶିବେ ବା ଯେଉଁ ବିଧାନସଭା ଚାଲୁଥିବା ସମୟରେ ସମସ୍ୟା ସୃଷ୍ଟି ନ କରିବେ।
ନିହାତି ଭାବରେ ତାପସ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲିଠାରୁ ଯେହେତୁ ବିଧାନସଭାର ମୌସୁମୀ ଅଧିବେଶନ ଅଛି, ତାକୁ ନେଇ ମଧ୍ୟ ଆଜି ପୋଲିସ ଡିଜି ମଧ୍ୟ ପରିଦର୍ଶନ କରିଛନ୍ତି ଏବଂ ତଦାରଖ କରିଛନ୍ତି ପୁରା ଘଟଣା ନେଇକି। ଅନେକ ଅନେକ ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।